ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳ ଷଷ୍ଠି ଯାତ୍ରା ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପୀଠ, ଯେଉଁଠାରେ ଚଳିତ ବର୍ଷ ଗୁଡ଼େଶ୍ୱର ବାବାଙ୍କ ଶୀତଳ ଷଷ୍ଠି ଯାତ୍ରାରେ ମା ପାର୍ବତୀଙ୍କୁ କନ୍ୟାଦାନ କରିବେ ଦୁର୍ଗାପାଲି ନିବାସୀ ନରୋତ୍ତମ ବେହେରା ଓ ନମିତା ବେହେରା।
ଲେକିନ୍ ମାଙ୍କର ସେ ପ୍ରଭୁ ଭୋଲେ ବାବାଙ୍କର ସେବା କରୁଥିଲୁ ଆମେ। ଆଉ ବର୍ତ୍ତମାନ ସ୍ଥିତିରେ ସେ ମୋତେ ଅଚାନକ ଗୋଟେ ଏନ୍ତା ମାନେ ସ୍ମୃତିଟେ ମିଳିଲା ଯେ ମୁଇଁ ଘରେ ଥାଇକିରି ତାକର ବାପା ହେବାର୍ ଲାଗି ଆଉ ତାକର ଶ୍ୱଶୁର ହେବାର୍ ଲାଗି ସେ ଭୋଲେନାଥଙ୍କର ମୁଇଁ ସେ ସୌଭାଗ୍ୟ ପ୍ରାପ୍ତ କଲି। ଆଉ ସେଟା ମୋତେ ଭବିଷ୍ୟତବାଣୀ ହେଲା ଆଜ୍ଞା। ସେଥିର୍ଲାଗି ମୁଇଁ ବହୁତ ମୋର୍ ମନଟା ଉତ୍ସାହ ଅଛେ। ଆର୍ ମୁଇଁ ସେ ମା ପାର୍ବତୀଙ୍କର ବାପା ରୂପରେ ମୁଇଁ ତିନିଟା ଝିଅ ବିହା କରିଥିଲି, ଏବେ ଗୋଟେ 4 ନମ୍ବର ଝିଅ ମୋର ସେ ହେଲେ, ସେ ବଡ଼ ଝିଅ ବି। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ, ଆମର ପରିବାରରେ ବି ବହୁତ ଖୁସି ଅଛୁ।
ସେହିପରି ଗୁଡ଼େଶ୍ୱର ବାବାଙ୍କ ପିତାମାତା ଭାବେ ବଡ଼ବଜାର ନିବାସୀ ସୁଶାନ୍ତ ଶେଖର ରାଉତ ଓ ଅଞ୍ଜଳି ରାଉତ ଦାୟିତ୍ୱ ନିର୍ବାହ କରିବେ। ଏହି ଥାଳ ଉଠା କାର୍ଯ୍ୟକ୍ରମରେ ଗୁଡ଼େଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ଦୀପକ କୁମାର ପାଣ୍ଡେ, ସମ୍ପାଦକ ଆର୍ତ ମିଶ୍ର ଏବଂ ମନୋଜ ଉପାଧ୍ୟାୟ ସମେତ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦୁଇଟା ଝିଅକୁ, ତିନିଟା ଝିଅକୁ ବାହା କରିଥିଲୁ। ଜାଣିନଥିଲୁ ଯେ ଇ ଝିଅକୁ ବାହା କରମୁ ବୋଲି। କେମିତି ସେ ଯେନ୍ ଝିଅକୁ ମାଙ୍କୁ ବାହା କରିଥିଲୁ, ଯେମିତି ଇ ଝିଅକୁ ବି ପାର୍ବତୀକୁ ପାଇକରି ବାହା କରମୁ ବୋଲିକି ଭାବିଛୁ।
କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 3 ନମ୍ବର ଝିଅ ବିହା କରିଥିଲୁ, ଏଇଟା 4 ନମ୍ବର ଝିଅକୁ ବିହା କରିକି ବିଦାୟ କରମୁ। ସମକୁ ଡାକମୁ, ଗାଁ ମା ଡାକମୁ, ମାମୁଁ ଘରକୁ ଡାକମୁ, ଭାଇ ମାନଙ୍କୁ ଡାକମୁ, ପୁତୁରା ମାନଙ୍କୁ ଡାକମୁ, ଗାଁ ମା ଯାହା ଥାଇକରି ବିବାହ କରମୁ।
ତେବେ ଚଳିତ ବର୍ଷର ମା ପାର୍ବତୀଙ୍କ ପିତାମାତା, ବର ପିତା ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ମନ୍ଦିର ପୂଜକ ରାଜକୁମାର ମହାପାତ୍ରଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରଥମେ ବାବାଙ୍କ ପୂଜାର୍ଚ୍ଚନା, ପରେ ଥାଳ ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି।
ଆଜି ହେଉଛି ଆମର ଥାଲ ଉଠା ପ୍ରୋଗ୍ରାମଟା ଥିଲା। ଥାଲ ଉଠା କାର୍ଯ୍ୟକ୍ରମ ଆମର ଅକ୍ଷୟ ତୃତୀୟା ଉଠିବାର କଥା, କିନ୍ତୁ ଟିକେ କାରଣବଶତଃ ଟିକେ ଡିଲେ ହେଲା। ସେଟା ବାବାଙ୍କର ଇଚ୍ଛା ହେ। ଆଉ ଆଜି ସୁଚାରୁ ରୂପେ ଥାଲ ଉଠା କାର୍ଯ୍ୟକ୍ରମ ହେଲା। ଏଥର କନ୍ୟା ପିତା ହେଇଛନ୍ ଆମର ଦୁର୍ଗାପଲ୍ଲୀର ନରୋତ୍ତମ ବେହେରା। ସେ କନ୍ୟା ପିତା ରୂପେ କାର୍ଯ୍ୟ ତୁଲେଇଲେ, ଥାଲ ଉଠାଟା ହେଲା। ଆଉ ଏଥିରେ ଆମର ସମସ୍ତ କମିଟି, ମନ୍ଦିର କମିଟି ଯେତିକି ବୃନ୍ଦ ଅଛନ୍ତି, ସମସ୍ତେ ବହୁତ ଉତ୍ସାହ ଅଛୁ ଏଥର ଏବଂ ଆଶା କରୁଛୁ ଆରଥରରୁ ଆଉ ବଢ଼ିଆ ହିସାବରେ ଆମେ ଯାତ୍ରାଟା ସମ୍ପୂର୍ଣ୍ଣ କରିପାରମୁ କହି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।